ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁଭଦ୍ରା ପଦେଲଙ୍କ ଅପହରଣ ଏବଂ ହତ୍ୟା ଘଟଣାରେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଏବଂ ଉପଯୁକ୍ତ ନ୍ୟାୟ ପାଇଁ କଣିହାଁ ବ୍ଲକର ନାରୀ ନେତ୍ରୀ ସୁଶ୍ରୀ ଶାନ୍ତିଲତା ବେହେରା ଆଜି ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଏବଂ କଳକାରଖାନା, କମ୍ପାନୀ ସବୁ ବନ୍ଦ କରିଥିଲେ। ଏହି ଧାରଣାକୁ କଣିହାଁ ଅଞ୍ଚଳ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଥିଲେ।
ଗୋଟେ ଜିନିଷ ହେଲା, ଝିଅ ମରିବାରେ ଆଜି ବହୁତ ଦିନ ହେଇଗଲାଣି, କିନ୍ତୁ ମୁଖ୍ୟ ଆସାମୀକି ସେମାନେ ଆଜି ଧରି ନାହାନ୍ତି। ସେଥିପାଇଁ ଆମେ NTPC, Jindal, MCL ସମସ୍ତ କମ୍ପାନୀ ବନ୍ଦ କରିବା ସହିତ ଗାଡ଼ି ଚଳାଚଳ, ଯାନବାହନ ସବୁ ବନ୍ଦ ଅଛି। ଏବଂ ବିଶେଷ କରି ଆମେ ରେଲୱେ ପୋଲିସ ଷ୍ଟେସନକୁ କହିଦେବା ପାଇଁ ଚାହୁଁ, ମ୍ୟାଡ଼ାମ୍ ଯେଉଁ ହିସାବରେ ତାଙ୍କର ପ୍ରିୟାପ୍ରୀତି ଦେଖେଇକିରି ତାଙ୍କର ଆମ୍ବୁଲାନ୍ସ ଚଲାଉଥିଲା, ଯେହେତୁ ହେଇ ଅନୁସାରେ ତାଙ୍କୁ ଛାଡ଼ି ଦେଇଛନ୍ତି ସେ ଅଭିଯୁକ୍ତକୁ, ତାଙ୍କୁ ଯଦି ନ ଧରାଯାଏ ପୁରା ପ୍ଲାଟଫର୍ମ ଆଜ୍ଞା ନିଆଁ ଜଳିବ, କେହି ରଖିଦେବେନି। ତାଳଚେର ତ ଯାହା ହେବ ହେବ, ପୁରା ରେଲୱେ ଷ୍ଟେସନର ମାନେ ଭଙ୍ଗାରୁଜା ଆରମ୍ଭ ହେଇଯିବ, କେହି ରଖିଦେବେନି ଆଜ୍ଞା।
ଦେଖନ୍ତୁ, ଯେହେତୁ ମୁଁ କଣିହାଁ ମାଟିର ଝିଅ, ଆମର କଣିହାଁ ଲୋକ ସମସ୍ତେ ଏଇ କଥାକୁ ସମର୍ଥନ କଲେ। ଆମ ଝିଅ କେମିତି ନ୍ୟାୟ ପାଇବ ସେଥିପାଇଁ ଆମର ଫ୍ୟାକ୍ଟ୍ରିଠୁ ଆରମ୍ଭ କରି, କମ୍ପାନୀଠୁ ଆରମ୍ଭ କରି ପୁରା ମାର୍କେଟ ଆମେ ବନ୍ଦ କରିଲୁ। ଖାଲି ଏନ୍ଏଚ୍ରେ ଆମର ମେଡ଼ିକାଲ ଗାଡ଼ି, ସ୍କୁଲ ଗାଡ଼ି, ଅନ୍ୟାନ୍ୟ ଆଜି କିଏ ଜରୁରୀକାଳୀନ ଯିବ, ସେ କେବଳ ଏନ୍ଏଚ୍ଟା ମୁଁ ଖୋଲା ରଖିଛି। ନହେଲେ ଅନ୍ୟାନ୍ୟ ଯେତେ ରୋଡ଼ ଘାଟ ଆମେ ସବୁ ବନ୍ଦ କରିକିନା ଆମେ ସେ ଝିଅକୁ ନ୍ୟାୟ ପାଇବା ପାଇଁ ଆମେ ଦାବି ରଖିଛୁ ଆଜ୍ଞା।
ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଧରାଯାଉନି, ଆପଣ କ'ଣ କହିବେ?
ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଧରାଯାଇନି, କେବଳ ଅପାରଗ ପୁଲିସ ପ୍ରଶାସନଙ୍କର ଅବହେଳା ଯୋଗୁଁ। ଯଦି ପୁଲିସ ପ୍ରଶାସନ ଏଥିରେ କାର୍ଯ୍ୟକାରୀ ଦୃଢ଼ ଭାବରେ କରନ୍ତେ, ଏପର୍ଯ୍ୟନ୍ତ ଅପରାଧୀ ଖୋଲା ଆମେ ବୁଲି ନଥାନ୍ତା ଆଜ୍ଞା। ଏଇଟା ଆମେ ନିନ୍ଦା କରୁଛୁ। ଏଇଟା ତ ଏବେକା 4 ଘଣ୍ଟା ପାଇଁ ଆମେ ବନ୍ଦ କରୁଛୁ। ଯଦି ଅପରାଧୀ ଧରା ନ ପଡ଼େ ଆଜ୍ଞା, ଆମେ ହେଇପାରେ ରାଜରାସ୍ତାରେ ୟାର ଜୋରଦାର ଲଢ଼େଇ ହେବ ଆଜ୍ଞା। ଜୋରଦାର ଏଥିପାଇଁ ଆମେ ପ୍ରତିବାଦ କରିବା ପାଇଁ ଅନ୍ୟାନ୍ୟ ମିଟିଂ ଗୁଡ଼ାକୁ ମଧ୍ୟ ମୁଁ ଆରମ୍ଭ କରିସାରିଛି।
ଏତେ ଦିନ ଘଟଣା ଘଟିଗଲା ପରେ ଜିଲ୍ଲା ପ୍ରଶାସନ ଏତେ ଦୁର୍ବଳ ଯେ ଦୋଷୀକି ଏପର୍ଯ୍ୟନ୍ତ ଘଣ୍ଟ ଘୋଡ଼େଇକି ରଖିଛନ୍ତି। କାରଣ କ'ଣ? କାହା ଛତ୍ର ଛାୟା ତଳେ ଏସବୁ ଜିନିଷ ରଖୁଛନ୍ତି? ତେଣୁ ମୁଁ ଆମ୍ବେଦକର ସ୍ମୃତି ପରିଷଦ କଣିହାଁ ତରଫରୁ ରିକ୍ୱେଷ୍ଟ କରୁଛି ଜିଲ୍ଲା ପ୍ରଶାସନ ଯେ ଦୋଷୀକି ଉଚିତ ଦଣ୍ଡ ଦେବା ପାଇଁ। ଆଉ ଏଥିପାଇଁ ଆଜି ଯେଉଁ ଆମର ଯେଉଁ 4 ଘଣ୍ଟା ପାଇଁ ଯେଉଁ ଷ୍ଟ୍ରାଇକ୍ ରହିଛି ବା ଆନ୍ଦୋଳନ ରହିଛି, ଏଥିରେ ଆମର NTPC market total ଆଉ ଜିନ୍ଦଲ, NTPC, MCL ସମସ୍ତେ ଲୋକ ପୁରା କୋଅପରେଟ୍ କରିଛନ୍ତି ଟୋଟାଲ୍ ଭାବରେ। ମୁଁ ଅନୁରୋଧ କରୁଛି ଯେ ଆଜିର ଯେଉଁ ଷ୍ଟ୍ରାଇକ୍ ହେଇଛି ତ ଅଳ୍ପ ସମୟ ପାଇଁ, ଯଦି ଜିଲ୍ଲା ପ୍ରଶାସନ ଦୋଷୀକି ନ ଧରନ୍ତି ତାହେଲେ ଆଗାମୀ ଦିନରେ ପୁରା ରାଜରାସ୍ତା ବ୍ଲକ୍ ରହିବ।
କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।